ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଏପଟେ ଲାଇଟ୍ ନାହିଁ ଏପର୍ଯ୍ୟନ୍ତ। ସେଠି ସାଇଡ଼୍ରୁ ଗୋଟେ ସାଇଡ଼୍ ଲାଇଟ୍ ଅଛି, ଗୋଟେ ଏପଟ ଫେଜ୍ରେ ଗୋଟେ ଲାଇଟ୍ ନାହିଁ। ଏତେ କ'ଣ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ତାର ଫାର ବୋଧେ, ସେଇଥିପାଇଁ କିଛି ଲାଇଟ୍ ସେପଟ ସାଇଡ଼୍ ଗୋଟେ ନାହିଁ। ଆଉ ବହୁତ ଦିନ ହେଲା, ପାଖାପାଖି 20 ଦିନ ହେଇଯିବ, ଟୋଟାଲି ନନଭେଜ୍ ଖିଆ ହେଇନଥିଲା ଦୁର୍ଗା ପୂଜା ପାଇଁ। ତ ଯେହେତୁ ଦୁର୍ଗା ପୂଜା ସରିଯାଇଛି, ଆମେ ଭାବିଲି ଆଜି କ'ଣ ଟିକେ ଭାତ ବି ଥିଲା ଆଜି, ଆଉ ଟିକେ ପଖାଳ ଭାତ ସହିତ, ମୁଁ ଭାବୁଛି ପଖାଳ ଭାତ ସହିତ ଟିକେ ଚିକେନ୍ କଷା। ଭାତ ବି ବସେଇ ଦେଇଛି, ଆଉ ଭାତକୁ ଟିକେ ପାଣି ପକାଇ ଦେଇକି ତାକୁ ପଖାଳ ଖାଇଦେବି। କ'ଣ ପାଇଁ ନା ଗରମ ଭାତ ନାହିଁ ବେଶୀ ଖାଇ ହେବ ନାହିଁ, ପଖାଳ ଭାତ ଆରାମସେ ଚିକେନଟା ଖାଇ ହେବ। ଆଉ ତ ସେଇ ଅନୁସାରେ ଆମର ପଖାଳ ଭାତକୁ ଚିକେନ୍ କଷା ହେବାକୁ ଯାଉଛି ଏଠି। ତ ଆପଣ ମଜା ନିଅନ୍ତୁ ଭିଡ଼ିଓରେ ଏଠି ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏଠି। ତ ଏବେ ମାର୍କେଟ ଯାଉଛି, ଏବେ ମାର୍କେଟ ଯାଇକି ଏବେ ଚିକେନ୍ ଫିକେନ୍ କିଛି ଆଣେ, କାରଣ ଏବେ ତା ପୂର୍ବରୁ ମୁଁ ଅଲରେଡ଼ି ସରିଯାଇଛି। ମୁଁ ଦେଖୁଛି ଏଠି ଆମର କୁଟା କୁଟି ଆମର ସରିଯାଇଛି ପୁରା, ଆଉ ଟିକେ ଖାଲି କୁଟା କୁଟି ହେବ, ଖାଲି ଟିକେ ଏତିକି ହେଇଯିବ କୁଟା କୁଟି, ଲାଇଟ୍ ନାହିଁ ନା, କୁଟା କୁଟି ସରିଯାଇଛି ଆମର। ଆଉ ଏପଟେ ଆମ ସାଇଡ଼୍ରେ ପିଆଜଟା ପଡ଼ିଯାଇଛି, ଆଉ ଟିକେ ଘାଣ୍ଟି ଦେଇକି ପଳେଇବି ତାକୁ ନା, ଘାଣ୍ଟି ଦେଇକି ପଳେଇବି। ଆସିକି ତାପରେ ତାକୁ କମ୍ ଫ୍ଲେମ୍ ଦେଇ ଯାଇଥାଏ। ଏଠି ମୁଁ ତେଲଟା ନାହିଁ, ତେଲ ଗୋଟେ ଆଣିବାକୁ ପଡ଼ିବ। ଗୋଟେ ତେଲ ଗୋଟେ ଆଣିକି ତାକୁ ଟିକେ କଷାକଷି କରିବା ଟିକେ ତାକୁ ଯାଏଁ। ବହୁତ ଦିନ ତ ହେଇଛି, ଟେଷ୍ଟ ହେଇନି ବହୁତ ଦିନ, ଦେଖିବା ପାଖାପାଖି 20 ଦିନ ପରେ ଟେଷ୍ଟ କରାଯିବ। ଆପଣ ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ମାର୍କେଟରୁ ଆସିଲା ପରେ କିଛି ଆଣିଥିଲି, ଆସିଲା ବେଳକୁ ଜିନିଷ ଦେଖୁଛି ଆପଣଙ୍କୁ। ତ ଚିକେନ୍ ତ ଅଣା ହେଇଥିଲା, ଆଉ ତା ସାଙ୍ଗକୁ ଅଣା ହେଇଛି ଆମର ସ୍ପେଶାଲ ଦହିବରା। 10 ଟଙ୍କା ଦହିବରା, 10 ଟଙ୍କା ଦହିବରା ବଢ଼ିଆ। ଏହାର ବହୁତ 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 ଗୁଡ଼ିଏ ଭିଡ଼ିଓ ଆସିଯାଉଛି, କେବଳ ଗୋଟେ ଜଳିଖିଆ ଦୋକାନ ଉପରେ। ଆପଣ ମିସ୍ କରିବେନି ସେ ଭିଡ଼ିଓ, ମୁଁ ବହୁତ ଜଲ୍ଦି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି। ଆମର ମସଲା ମସଲା ହେଇଗଲାଣି, ପଡ଼ିଯାଇଛି ଆମର। ତା ସାଙ୍ଗ ଟିକେ ଲଙ୍କାଗୁଣ୍ଡ। ଏଇଟା ଲଙ୍କାଗୁଣ୍ଡ ନୁହେଁ, ଏଇଟା ହେଉଛି କଲର୍ଟା ହେଲା। ଏଇଠି କଲର୍ଟା ଦେଇଛି ଆମକୁ ଗୋଟେ ଭୁଲରେ ଲଙ୍କାଗୁଣ୍ଡ, କିନ୍ତୁ ରାଗ 1% ନାହିଁ କିଛି, 1% ରାଗ ନାହିଁ ଏଠି। ତା ସାଙ୍ଗ ଟିକେ ଆମର ଟିକେ ମିଟ୍ ମସଲା ପକାଇଦେବା। ମିଟ୍ ମସଲା, ଗରମ ମସଲା, ବାସ୍। ସ୍ମେଲ୍ ଆସିବ କି ନାହିଁ ଏଥିରେ? ଇଏ ଆମର ଚିକେନ୍ ଆସିଗଲା, ବେଶୀ ନୁହେଁ, ହାଲକା ଅଣା ହେଇଥିଲା, 250 ଖଣ୍ଡେ ଅଣା ହେଇଥିଲା, 250 ଖଣ୍ଡେ ଅଣା ହେଇଥିଲା। ତା ସାଙ୍ଗକୁ ଟିକେ ଲଙ୍କାଗୁଣ୍ଡ ଚିକେନ୍ ପକାଇଦେବା ଟିକେ, ଆଉ ତାପରେ ଟିକେ ଗରମ ମସଲା ପଡ଼ିବ। ଏଇଟା ସବୁ ହାଲକା ହାଲକା ଗୋଟେ ଲାଗିଯିବ ତ କ'ଣ ଗୋଟେ ଭିତରେ ଗୋଟେ। ଆଉ ଟିକେ ହାଲକା ବାସ୍ ଟିକେ ତେଲ, ଯାହା ଏଇଟା ଆଗ ପକାଯିବ। ପୁରା ଲେଗ୍ ପିସ୍ ଦେଖିବ ତ, ଲେଗ୍ ପିସ୍ ଅଣା ହେଇଛି ପୁରା, ପୁରା ବଛା ବଛା ଲେଗ୍ ପିସ୍ଟା ପୁରା। ପାଖାପାଖି ଆମର କଷାଟା ହେଇଗଲାଣି ଯେତେ ଲାଗୁଛି ଏଠି। ଖାଲି ଛେଚା ମସଲା ହେଲା, ଛେଚା ମସଲା ଚିକେନଟା ହେଇଛି ଏଠି। ତା ସାଙ୍ଗେ ପୁରା ଓ ତ ବହୁତ ଟାଇମ୍ କଷା ହେଲାଣି ତାକୁ ଏଠି। ଗ୍ୟାସଟା ସରିଲାଣି ବୋଧେ ଏଠି। ଏବେ ଆମେ କ'ଣ କରିବା, ଚିକେନଟାକୁ ପକେଇଦେବା। ଓହୋ, ଲେଗ୍ ପିସ୍ଟା ପଡ଼ିଯାଇଛି ପୁରା, କରାଟା ବନାଇଛି ଗୋଟେ କରାଟା, ତ ଲେଗ୍ ପିସ୍ ଏଇଟା। ଏତିକି ମସଲା ପାଇଁ ଏତିକି ଚିକେନ୍ ଠିକ୍ ଅଛି, ଗ୍ରେଭି ପାଇଁ ହେବ ଟିକେ। ତାକୁ ଟିକେ ନା ଘୋଡ଼େଇ ଦେବା ଅଧଘଣ୍ଟା ପାଇଁ, ପାଣି ବାହାରିବ। ପାଣି ବାହାରି ସାରିଲା ପରେ ତାକୁ ପୁଣି ଗରମ ମସଲା ଚିକେନ୍ ପୁଣି କଷିବୁ, ପାଣି ପକେଇକି ତାକୁ କଷିଲା ପରେ ତାକୁ ଛଡ଼ାଯିବ। ବାସ୍, ଏଇ ଆମ ଚିକେନ୍ ଆମର ସେତେବେଳେ କଷା ଚାଲିଛି ଆମର, ପାଖାପାଖି 15 ମିନିଟ୍ ଖାଲି କଷା ଚାଲିଛି। ତ କ'ଣ ଲାଗୁଛି, ଆମ ଚିକେନଟା ହେଇଗଲାଣି। ତେଲ ଛେଚା ମସଲାରେ ବନା ହେଇଛି ନା, ଛେଚା ମସଲା ଚିକେନ୍ ଫାଇନାଲ୍ ଆମର ବନିକି ରେଡ଼ି ହେଇଯାଇଛି। ତ ଭାଇ ଟିକେ ଟେଷ୍ଟ କରିବା, ଦେଖିକି ଭାଇ ପାଟି ଲାଳ ପଡ଼ିଲାଣି। ଚାଲ ଟେଷ୍ଟ କରିବା କେମିତି କ'ଣ ହେଇଛି ଦେଖିବା। ବନ୍ଦ କରିଦେ ଗ୍ୟାସଟା। ଆପଣ ଦେଖିପାରୁଥିବେ ପଳେଇ ଚିକେନଟା ଏଇଟା ଆମର ପିସ୍ଟା।
ଲେଗ୍ ପିସ୍ ଆଉ ସାଇଡ଼୍ ଆମର ଟିକେ ମସଲା ଗ୍ରେଭି। ବାପରେ, ଦେଖିକି ହେଲା ଛେଚା ମସଲା, ଛେଚା ମସଲା ଟେଷ୍ଟ ହେଉଛି, ବଢ଼ିଆ ଲାଗିବ। ଏ ସାଇଡ଼୍ରେ ହେଲା ପଖାଳ ଭାତ, ତା ସାଙ୍ଗେ ଆମର ଚିକେନ୍ କଷା ପୁରା। ହେଲେ ଆମେ ଟେଷ୍ଟ କରିବା। ଟିକେ ଜାଣିଛି ମୁଁ, ଦେଖ ଚିକେନଟା ଟିକେ ଭଲ ଭାବରେ। ଗରମ ଭାତରେ ଖାଇ ହେବନି ଭଲ ଭାବରେ ଜାଣିଛି, ତ ସେଇଥିପାଇଁ ପଖାଳ ଭାତ କରିବାକୁ ପଡ଼ିଲା ମୋତେ। ଲାଜବାବ ଟେଷ୍ଟ ପୁରା। ପଖାଳ ଚିକେନ୍ ଖାଇବା କଥା ନା ଭାଇ, ମଜା ବହୁତ ଅଲଗା, ଟେଷ୍ଟି, ହେଭି ଟେଷ୍ଟ ପୁରା। ମସଲା ଟିକେ ଚିକେନଟା କରିଦେବା ଟିକେ, ବାସ୍। ତ ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.